ଛତ୍ରଛାୟାରେ ଝାରପଡ଼ାର ରାଘବ ଜେନା। ରାଘବର ରହିଛି କି କିଛି ପଲିଟିକାଲ ଲିଙ୍କ? ସାତ ବାହୁବଳୀଙ୍କ ସହ ଗିରଫ ହେଲେ ଦୁଇ ବସ୍ତି ଲେଡି ଡନ୍। ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଗିରଫ ପାଇଁ ଆକ୍ସନ ମୋଡରେ କମିଶନରେଟ ପୋଲିସ।
ଆମେ ଜାଣିପାରୁନୁ କି why are we targeted? ଆମର ଯେତେ ଲସ୍ ହେଇଛି, ବାପା 35 ଇୟର୍ସ ଷ୍ଟ୍ରଗଲ୍ କରିକି ଏହା କରିଥିଲେ। ଆମକୁ ଭୟ ଲାଗୁଛି ବାପାଙ୍କୁ ନେଇକି ବି। ଯାହା ଆପ୍ରକ୍ସିମେଟ୍ ହେଉଛି, ସେ ଆରାଉଣ୍ଡ 4.5 CR loss ହେଇଯାଇଛି।
35 ବର୍ଷର ଅକ୍ଳାନ୍ତ ପରିଶ୍ରମ, ଝାଳବୁହା ଧନକୁ ଏକାଠି କରି ପ୍ରେସିଡେନ୍ସି ହୋଟେଲ କଡ଼ରେ ଖୋଲିଥିଲେ ପ୍ଲାଇଉଡ୍ ସୋରୁମ୍। ଭଲ ବେପାର ବି ହେଉଥିଲା। ହେଲେ ସୋରୁମ୍ ଉପରେ ଚାଲିଗଲା ବୁଲଡୋଜର। ଆଉ ଏ ବାବୁଙ୍କ ମାର୍ବଲ ସୋରୁମକୁ ବି ନିମିଷକେ ମାଟିରେ ମିଶାଇଦେଲେ ଭଡ଼ାଟିଆ ଗୁଣ୍ଡା। 10 କୋଟି ଆନୁମାନିକ ମୂଲ୍ୟରେ ଜମିକୁ ପଜେସନ ଦେଇଥିଲେ ମିଳିଥାନ୍ତା କୋଟିଏ ଟଙ୍କା। ଏଭଳି ଗୋଟିଏ ଡିଲ୍ ପରେ ସାଙ୍ଗରେ 50 ମହିଳାଙ୍କୁ ନେଇ ବୁଲଡୋଜର ଧରି ପହଞ୍ଚି ଯାଇଥିଲେ ବାଉନ୍ସର। କିଛି ବୁଝିବା ପୂର୍ବରୁ ମାରଣାସ୍ତ୍ର ବୁଲାଇ ନିର୍ମାଣାଧୀନ ଘର ଉପରେ ଚଳାଇଥିଲେ ବୁଲଡୋଜର। ଦୁଇ ଜମି ମାଲିକଙ୍କ ବିବାଦ ପାଇଁ ଦୁଇ ଭଡ଼ାଟିଆ ଏବେ ରାଜରାସ୍ତାରେ ମାଗୁଛନ୍ତି ନ୍ୟାୟର ଭିକ୍ଷା।
କିଣା ହେବା ଦିନରୁ ମୋ ବାପା ସ୍ୱର୍ଗତ ଗଗନ ବିହାରୀ ରାଉତରାୟ ଏବଂ ମୁଁ ଏ ଜାଗାର ଦେଖାରେଖା କରୁଥିଲୁ, ଆଉ ବର୍ତ୍ତମାନ ସୁଦ୍ଧା ବି ଦେଖାରେଖା କରୁଛୁ ଆଜ୍ଞା। ଦେଖିଲା ବେଳକୁ ପୁରା ଭାଙ୍ଗିକି ସ୍ମାସ୍ କରି ପଳେଇଛନ୍ତି। ଆଉ କ'ଣ କହିବି ଆଜ୍ଞା, ଆଉ କୋର୍ଟରେ ତ କେସ୍ ଅଛି, ସିଏ ତ ଆଜ୍ଞା ପେଣ୍ଡିଂ ଥିବା ଅବସ୍ଥାରେ ସିଏ ଆସିକି ଏ ଜିନିଷ କରିବ ବୋଲି ଆଜ୍ଞା ସେଇଟା ଆମ କଳନା ବାହାରେ।
ମୋର ଆରାଉଣ୍ଡ 35 ଲାକ୍ସର ଲସ୍ ହେଇଛି। ତା ଛଡ଼ା କ୍ୟାସ୍ ବକ୍ସରେ ଆରାଉଣ୍ଡ 60,000 ପାଖାପାଖି ଟଙ୍କା ଥିଲା। 23 ବର୍ଷର ଏଫର୍ଟ ମୋର ପୁରା ମାଟିରେ ମିଶିଗଲା। ମୋର ସବୁ ଚାଲିଗଲା ଆଜ୍ଞା, ସର୍ବସ୍ୱ ଚାଲିଗଲା।
24 ଘଣ୍ଟା ଏଠି ପେଟ୍ରୋଲିଂ ବି ଚାଲୁଛି, ତା ସତ୍ତ୍ୱେ ବି ହେଇପାରୁଛି। ତେଣୁ ଆମେ ଆଉ ଅଧିକା କ'ଣ ଆଶା କରିବା?
ପୋଲିସ ଏହି ଘଟଣାରେ ଗତକାଲି 7 ଭଡ଼ାଟିଆ ବାଉନ୍ସରଙ୍କୁ ଉଚିତ ଶିକ୍ଷା ଦେବାକୁ ଯାଇ ଅଣ୍ଟାରେ ଦଉଡ଼ି ବାନ୍ଧି ଚଲାଇ ଚଲାଇ କୋର୍ଟ ଚାଲାଣ କରିଥିଲା। ଘରେ ପଶି ମହିଳାଙ୍କୁ ଧମକାଉଥିବା ଆଉ ଦୁଇ ଲେଡି ଡନ୍ଙ୍କୁ ଆଜି ବାନ୍ଧିଛି। ତେବେ ପ୍ରଶ୍ନ ଉଠୁଛି, ଏମାନଙ୍କୁ ସ୍ପଟକୁ ପଠାଇଥିବା ଦଲାଲ ରାଘବ ଜେନା ଏବେ କେଉଁଠି? କିଏ ଦେଉଛି ସଡ଼କ ଛାପ ରାଘବକୁ ପ୍ରୋଟେକ୍ସନ? ମିଳିଥିବା ସୂଚନା ଅନୁଯାୟୀ ମଧ୍ୟ ଭୁବନେଶ୍ୱରର ଜନୈକ ରାଜନେତା ରାଘବକୁ ଖସାଇବା ପାଇଁ ଚଳାଇଛନ୍ତି ମାଣ୍ଡୁଆଲି। ତେବେ ସେ ଯିଏ ବି ହେଉନା କାହିଁକି, ପୋଲିସ ଗୋଟା ଗୋଟା କରି ସମସ୍ତଙ୍କୁ ବାନ୍ଧିବ ବୋଲି କହିଛନ୍ତି ନୟାପଲ୍ଲୀ ଥାନା ଅଧିକାରୀ।
ପ୍ରେସିଡେନ୍ସି ହୋଟେଲ ସାଇଡରେ ଦୁଇଟା ଦୋକାନ ଭଙ୍ଗା କେସ୍ରେ ଲେଡ଼ିଜ୍ ମାନେ କିଛି ବି ସମ୍ପୃକ୍ତ ଥିଲେ, ତ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଲେଡ଼ିଜ୍ ଗିରଫ ହେଇଛନ୍ତି ଆଜି। ଆଜି ଗିରଫ ହେଇ କୋର୍ଟ ଚାଲାଣ କରାଯାଇଛି। ତ କେସ୍ର ଆମେ ଟ୍ରେସ୍ କଲୁଣି, ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଚାଲିଛି, ସମସ୍ତଙ୍କ ପାଖରେ ପହଞ୍ଚିବ ଆଉ ଖୁବ୍ ଶୀଘ୍ର ଗିରଫ ହେବ।
ରସୁଲଗଡ଼, ନୂଆଗାଁ, ମଳିପଡ଼ା, ଅନ୍ଧାରୁଆ, ବାଲିଅନ୍ତାର କିଛି ଅସାମାଜିକଙ୍କୁ ନେଇ ରାଘବ ରଚିଥିଲା ନିଜ ଗ୍ୟାଙ୍ଗ। କିଛିଦିନ ତଳେ ସୁରକ୍ଷା ପାଇଁ ନିଜ ଗଡଫାଦର ମଧ୍ୟ ପରିବର୍ତ୍ତନ କରିଥିଲା। ତେବେ ଦେଖିବାକୁ ବାକି ରହିଲା କେବେ ଧରା ହେଉଛି ଏହି ଦଲାଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।